ନମସ୍କାର, ସୂର୍ଯ୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଜପତି ଚୋଡ଼ଗଙ୍ଗ ଦେବ। ଦର୍ଶକ ବନ୍ଧୁ, ଗଜପତି ଚୋଡ଼ଗଙ୍ଗ ଦେବ ଯାହାକି ଆରମ୍ଭ କରିଥିଲେ ଏବଂ ତୃତୀୟ ଅନଙ୍ଗ ଭୀମ ଦେବ ଶେଷ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଜପତି ପ୍ରତାପ ରୁଦ୍ର ଦେବ। ଦର୍ଶକ ବନ୍ଧୁ, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି ଗଜପତି ପ୍ରତାପ ରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କାହା ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଜପତି ଯଯାତି କେଶରୀ ଓ ଗଜପତି ଲଲାଟେନ୍ଦୁ କେଶରୀ। ଦର୍ଶକ ବନ୍ଧୁ, ଗଜପତି ଯଯାତି କେଶରୀ ଓ ଗଜପତି ଲଲାଟେନ୍ଦୁ କେଶରୀଙ୍କ ରାଜତ୍ୱ କାଳରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶାରଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଶାରଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବରାହ କେଶରୀ। ଦର୍ଶକ ବନ୍ଧୁ, ଶାରଳା ମନ୍ଦିର ବରାହ କେଶରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାକଟପୁର ମଙ୍ଗଳା ମନ୍ଦିରର ନିର୍ମାତା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବରାହ କେଶରୀ। ଦର୍ଶକ ବନ୍ଧୁ, ବରାହ କେଶରୀ ହେଉଛନ୍ତି କାକଟପୁର ମଙ୍ଗଳା ମନ୍ଦିରର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଗଜପତିଙ୍କ କୀର୍ତ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଜପତି ଲାଙ୍ଗୁଳା ନରସିଂହ ଦେବ। ଦର୍ଶକ ବନ୍ଧୁ, ଗଜପତି ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ କାଳରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ବାରବାଟୀ ଦୁର୍ଗ କାହା ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଜପତି ଅନଙ୍ଗ ଭୀମ ଦେବ। ଦର୍ଶକ ବନ୍ଧୁ, ଐତିହାସିକ ବାରବାଟୀ ଦୁର୍ଗ ଗଜପତି ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରସ୍ଥ ଚନ୍ଦ୍ରଶେଖର ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଜପତି ତୃତୀୟ ନରସିଂହ ଦେବ। ଦର୍ଶକ ବନ୍ଧୁ, ଗଜପତି ତୃତୀୟ ନରସିଂହ ଦେବ ଯାହାକି ଶ୍ରୀମନ୍ଦିରସ୍ଥ ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।